ଚାଉମିନ ଟିକେ ଖାଇଦେବା, ଗରମ ଗରମ ଚାଉମିନ ତ ଇଚ୍ଛା ହେଲା ଟିକେ ଖାଇବାକୁ। ପ୍ଲେଟ୍ରେ ସବୁ ହେଉଛି ଆଉ।
Hey guys, welcome back to my channel Chittarshan Lifestyle Vlog। ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ଵାଗତ। ଚାଲନ୍ତୁ ଆଜିର ଡେ ଏନ୍ଜୟ କରିବା, ଦିନସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ପାଗ ଆଜି ବହୁତ ଖରାପ ଦେଇଛି, ମାନେ 2-3 ଦିନ ହେଲା ପାଗ ବହୁତ ଖରାପ ଦେଉଛି। କେତେ ଛାତ ଗୋଟା ପୁରା ଓଦା ହେଇକି ଅଛି। ଆଉ ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଚ୍ୟାନେଲରେ ଯଦି ନୂଆ ଥିବ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମଝି ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିଦେବେ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ଡେଲି ବ୍ଲଗ୍ କ'ଣ କ'ଣ ସବୁ ହେଉଛି କ'ଣ ନାହିଁ। ଆମର ତ ଜନ୍ମାଷ୍ଟମୀ ସରିଲା ପରେ ସବୁ ଘରେ ଆଇଟମ୍ ଫାଇଟମ୍ ହେଉଛି। ତ କ'ଣ ଆଜି ହେଉଛି ସ୍ପେଶାଲ୍ ଆଇଟମ୍ ଆପଣଙ୍କୁ ଆଜି ବ୍ଲଗ୍ରେ ଦେଖେଇବି। ବ୍ଲଗ୍କୁ କେହି ବି ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଆଜି ଘରେ କ'ଣ କ'ଣ ସବୁ ଆଇଟମ୍ ହେଉଛି, କ'ଣ ହେଉଛି ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ତ ଦେଖିପାରୁଥିବେ କେତେ ବର୍ଷାରେ କେମିତି ଦେଖାହେଉଛି ପାଗ, ପୁରା ବର୍ଷା ଛାଡ଼ିଛି।
ତ ଏଠି ସକାଳେ ଇଟିଲି ତରକାରୀ ଆସିଥିଲା ଭାରି। ତ ଚାଲନ୍ତୁ ଖାଇଦେବା। ଖାଇସାରିଲା ପରେ ମାଛ ଆସୁଛି, ମାଛ ହେବ। ତ ଚାଲନ୍ତୁ ଇଟିଲି ତରକାରୀ ଖାଇଦେବା ଆଗ।
ଚାଲନ୍ତୁ ଇଟିଲି ତରକାରୀ ଖାଇଦେବା। ସକାଳୁ ପାଇଛି ତ ମାଛ ଆସୁଛି, ମାଛ ହେଲା ସେ ଲେଟ୍ ଟିକେ ହେବ। ତ ଇଟିଲି ତରକାରୀ ଟିକେ ଖାଇଦେବା। ମୋତେ ବରା ଫରା ଏରା ଭଲ ଲାଗେନି, ଇଟିଲି ତରକାରୀ ହେଲେ ମୋର ବଢ଼ିଆ। ତେଲ ଜିନିଷ ଖାଇବାକୁ ମୋତେ ପସନ୍ଦ ନୁହଁ, ମାନେ ଘର ବରା ଖାଇଦେଉଛି କିନ୍ତୁ ବାହାର ମୁଁ ଖାଏନି ଏତେ। ଆମର ଏଠି ଇଟିଲି ତରକାରୀ ପୁରା ମସ୍ତ, ପୁରା ଟେଷ୍ଟ ବାଲା।
ତ ଏଠି ଦେଖିପାରୁଥିବେ ମାଛ ଭଜା ଚାଲିଛି, ଆଉ ତା ସାଙ୍ଗରେ ବେସର ଦେଇକି ମାଛ ଭଜା ଚାଲିଛି। ତ ପାଗ ବହୁତ ଭଲ ଦେଇଛି, ପୁରା ବର୍ଷାଳିଆ ପାଗ। ତ ପଖାଳ ଭାତକୁ ମାଛ ଭଜା ଖାଇବାକୁ ମଜା ଲାଗିବ ଟିକେ। ତ ଏଠି ମଞ୍ଜି ବି ଅଛି, ମାଛ ମଞ୍ଜି, ଆଉ ଏଠି ଚୁନା ମାଛ ବି ଆସିଛି ହେରି। ତ ଚାଲନ୍ତୁ ଏଇଠି ପଖାଳ ଭାତ ଆଉ ମାଛ ଭଜା ମଞ୍ଜି, ତ ବର୍ଷା ପାଗକୁ ତ ଖାଇବାକୁ ମସ୍ତ ଲାଗିବ। ତ ଚାଲନ୍ତୁ ଆଗ ଖାଇଦେବା ପଖାଳ ଭାତ, ତାପରେ କ'ଣ ହେଉଛି ମୁଁ ଆପଣମାନଙ୍କୁ ଆଜି ବ୍ଲଗ୍ରେ ଦେଖେଇବି। ତ ବାହାରେ ବର୍ଷା ହେଉଛି, ତ ତା ସାଙ୍ଗରେ ଏତେ ବଢ଼ିଆ ବଢ଼ିଆ ଟେଷ୍ଟ ଟେଷ୍ଟ ଖାଇବା, ତା ସାଙ୍ଗେ ଏଠି ପାଗଟି ବି ଗୋଟେ ହେଇଛି ଲଙ୍କା ରସୁଣ ଲୁଣରେ। ତ ଚାଲନ୍ତୁ ଖାଇଦେବା, ତାପରେ ହେଉଛି ଦେଖିବା।
ତ ଦେଖନ୍ତୁ ମୁଁ ଏଇନା ଛାତରେ ବସି ବୁଲୁଥିଲି। ତ ପାଗ କେତେ ବଢ଼ିଆ ହେଇଛି ଦେଖିପାରୁଥିବେ। ଜଷ୍ଟ ବର୍ଷା ଛାଡ଼ିକି ଯାଇଛି। ଆଜି ପୁରା ଦିନ ଗୋଟାକ ବର୍ଷା ପୁରା ହେଉଛି। ଦେଖିପାରୁଥିବେ ପୁରା ସବୁଜ ସବୁଜ ଏରିଆ ପୁରା ଦେଖାଯାଉଛି ଆମର ପୁରା। ଖରା ଏଇନୁ କେତେ ପୁରା ଇଏ ଭଳିଆ ଦେଖାଯାଉଥିଲା, ବାକି ଏଇନା ସବୁ ସବୁଜ ସବୁଜ ଏରିଆ ଭଳିଆ ଦେଖାଯାଉଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ସବୁ ଆଜି। ତ ଟିକେ ବୁଲାବୁଲି କରିକି ଆଉ ଟିକେ ବାହାରେ, ଯେହେତୁ ବର୍ଷା ପାଗ ଟିକେ ଦେଇଛି, ଭଲ ଲାଗୁଛି ବୁଲିବାକୁ, ବୁଲାବୁଲି ଟିକେ କରିବା। ମୋ ଆଖିରେ ଆଖି ଟିକେ ପ୍ରୋବ୍ଲେମ୍ ଅଛି, ଆଲୁଅ ହେରିକା ହେଇଯାଇଛି, ତ ସେଥିପାଇଁ ମୁଁ ଚଷମା ପିନ୍ଧିକି ବୁଲୁଛି। ତ ଆଖି ଆଲୁଅ କମିନି ଜମା, ସେଥିପାଇଁ ଭିଡ଼ିଓ ଫିଡ଼ିଓ ବି ମୁଁ ଏତେ କିଛି କରିପାରୁନି। ମାନେ ଭଲ ଭଲ ଭିଡ଼ିଓ କରିବି ବୋଲି ଭାବିଛି, କିନ୍ତୁ ମୋ ଆଖି ପ୍ରୋବ୍ଲେମ୍ ପାଇଁ ହିଁ ମୁଁ କେବଳ ଭିଡ଼ିଓ ହେରିକା ବନେଇପାରୁନି। ଆଉ ନହେଲେ ଜନ୍ମାଷ୍ଟମୀର ଗୋଟେ ଲୁକ୍ ନେବାର ଥିଲା, ତ ସେଇଟା ବି ନେଇପାରିଲିନି, ଆଖି ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ନେଇପାରିଲିନି। ଆଖିରେ ପ୍ରୋବ୍ଲେମ୍ ହେଲେ କେମିତି ଲୁକ୍ ନେବ, ମଣିଷ ଭଲ ଦେଖାଯିବନି ବି। ତ ସେୟା ପୁଣି ଗଣେଶ ପୂଜା ବି ଆସୁଛି, ତା ପାଇଁ ଲୁକ୍ ନେବାକୁ। ତ ଏମିତି ଦୁଇ ତିନିଟା ଲୁକ୍ ନେବାର ଅଛି, ଦେଖିବା କ'ଣ ହେଉଛି। ଯଦି ଆଖି ଭଲ ହେଇଗଲା ତ ନେବି। ଇଚ୍ଛା ଥିଲା ଲୁକ୍ ଗୋଟେ ନେବାର ବୋଲି।
ପାଗ ଯେମିତି ଦେଇଛି, ଆହୁରି ବି ଇଚ୍ଛା ହେଉଛି ପୁରା କରିବାକୁ, କିନ୍ତୁ କ'ଣ କରିବା, ଆଖି ଫାଖି ତ ଖରାପ ହେଇକି ଅଛି। ଆଉ ଏଇ ଚଷମା ଲଗେଇକି ଲୁକ୍ ନେବି ନା କ'ଣ, କିଛି ଭଲ ଦେଖାଯିବନି। ତ ସେଇଆ ଦେଖିବା, 2-3 ଦିନ ଅପେକ୍ଷା କରିବି, ଯଦି ଭଲ ହେଲା ତ ଭଲ କଥା। ବହୁ ମାନେ କେତେ ଆମର ସପ୍ତାହେ ଖଣ୍ଡେ ହେଇଯିବଣି ଆଖି ଏମିତି ଆଲୁଅ ହେଇକି ଅଛି। ଜନ୍ମାଷ୍ଟମୀ ଦେଖିପାରୁଥିବେ, ଜନ୍ମାଷ୍ଟମୀଠୁ ଆରମ୍ଭ ହେଲା, ମାନେ ଯେତେବେଳେ ବହୁତ ଜୋର ହେଇଥିଲା। ଏବେ ଜଷ୍ଟ ଟିକେ ଟିକେ କମିଲାଣି ବାକି କିନ୍ତୁ।
ତ ଏଠି ଗୁଡ଼ ପକା ପାଗ ହେଉଛି। ତ କ'ଣ ହେବ ମୁଁ ଆପଣମାନଙ୍କୁ ଦେଖେଇବି ବ୍ଲଗ୍ରେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଇଟମ୍ ହେଉଛି ଆଜି। ତ ଚାଲନ୍ତୁ, ଗୁଡ଼ ପାଗ ଏବେ ଚାଲିଛି।
ତାପରେ ନଡ଼ିଆ ପଡ଼ିଲା। ଆମ ଜନ୍ମାଷ୍ଟମୀ ପରେ ଆମର ଘରେ ହେଉଛି ଆଇଟମ୍। ଟିକେ ଲେଟ୍ ହେଇଗଲା, ଆଉ ଆମେ ଟିକେ ଲେଟ୍ ହେଇଗଲା କୁହରା ସବୁ ତ ଆମର ଲେଟ୍ରେ ସବୁ ହେଉଛି। ଆଉ କ'ଣ ହେଉଛି ଆପଣ ଦେଖିଲେ ଆପଣ ଜାଣିବେ କ'ଣ ତିଆରି ହେବ। ପୁରା ବାହାରେ ବର୍ଷା ପାଗ ଚାଲିଛି, ବର୍ଷା ହେଉଛି ହାଲକା ଝିପିଝିପି ବର୍ଷାରେ। ଆମର ଏଠି ନଡ଼ିଆ ପୁର ଚାଲିଛି ପାଗ ଭଳିଆ। କ'ଣ ଆଇଟମ୍ ହେବ ମୁଁ ଆପଣମାନଙ୍କୁ କହିବି। ଆଉ ଏଇ ଟିକେ ବାହାରି ଦିଅ, ମୁଁ ବି ଯାଉଛି ନଡ଼ିଆ ପୁର ଟିକେ ଖାଇ, ବଢ଼ିଆ ଦେଖାଯାଉଛି। ଆମର ନଡ଼ିଆ ଖୋଳ ବି ପଡ଼ିଯାଇଛି। ଏଟା ପୁର ହେଇଛି ନା ନଡ଼ିଆ ଖୋଳ ହେଉଛି, ମୁଁ କିଛି ବୁଝିପାରୁନି।
ପାଣିଟା ଗଲାଣି, ମରିଗଲାଣି।
ପାଣି ଗରମ ହେଇଗଲାଣି ଆମର। ଚିନି ପଡ଼ିଗଲା। ଚିନି ଏବେ ଘଣ୍ଟା ହେଲା। ତାପରେ କ'ଣ ହବ?
ଟିକେ ଓଜାଡ଼ିଲେ ମୁଁ ଘାଣ୍ଟନ୍ତି, କିଏ ଘାଣ୍ଟିବ?
ସୁଜି ପଡ଼ିଗଲା।
ଆରେ ଘାଣ୍ଟୁନୁ, ଘାଣ୍ଟ।
ପକା।
ଆରେ ବାଁ ହାତ ଫୁଲେଇ ହେଇଯାଉଛୁ। ଆରେ ଘାଣ୍ଟିଲି, ସିଏ ବିଣ୍ଡା ହବ ଦେଖୁନୁ।
ବନ୍ଧୁ, ଆମର ସୁଜି କ୍ଷୀରି ପ୍ରସ୍ତୁତ ହେଇଗଲା।
ସୁଜି କ୍ଷୀରି।
ତ ଏଇଟା ଜନ୍ତୁଆଣି ହେଉଛି ଆମର ସୁଜି କାକରା ହବ ବୋଲି। ମିଛରେ ଟିକେ କମେଡ଼ି କରୁଥିଲି। ଆଉ ସ୍ୱାଦ ଅନୁସାରେ ଲବଣ ହବନି?
ପଡ଼ିସାରିଲି।
ଆଁ ଠୋଠା ହେଇ ଫୁଟିଲା, ତାହେଲେ ଜନ୍ତୁଆଣି ଆମର ହେବା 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 ହେଲାଣି। ତ ଦେଖନ୍ତୁ, କଦଳୀ ପତ୍ର ଆଣିଲୁ ଭାରି, ପୁରା ବଡ଼ କଦଳୀ ପତ୍ରଟେ। ତ ଚାଲନ୍ତୁ ଘରକୁ ନେଇକି ଯିବା। ଆଉ ହାଲକା ହାଲକା ବର୍ଷା ପାଗ ହେଇଛି। ଚାଲନ୍ତୁ, ଏଠି ନଡ଼ିଆ ପୁର ଅଛି, ତ ଖାଇବା। ନଡ଼ିଆ ପୁର ଅଛି, ଭଲ ଲାଗେ ଟିକେ ଖାଇବାକୁ।
ତ ଏଠି ଟେଷ୍ଟି ଟେଷ୍ଟି ପୁରା ଚାଉମିନ କରିକି ରଖିଦେଇଛି। ତ ଚାଲନ୍ତୁ ଚାଉମିନ ଟିକେ ଖାଇକି ଏନ୍ଜୟ କରିବା, ଆଉ ତାପରେ ଯାହା ହେଉଛି ଦେଖିବା। ଆଉ
ତ ଚାଲନ୍ତୁ ଏଇନା ଚାଉମିନ ଟିକେ ଖାଇଦେବା, ଗରମ ଗରମ ଚାଉମିନ। ତ ଇଚ୍ଛା ହେଲା ଟିକେ ଖାଇବାକୁ, ତ ଖାଇଦେବା। ତ ପୁରା ଗାଜର ଫାଜର ପଡ଼ିକି ହେଇଛି।
ପୁରା ବିଟ୍ ଗାଜର ପଡ଼ିକି ପୁରା ମସ୍ତ ତରକାରୀ ହେଇଛି। ହୋପ୍ ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମୋ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେବେ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଆଜି ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।